ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବ୍ୟୁଟି ୱାର୍ଲଡକୁ। ସୋ ଫ୍ରେଣ୍ଡସ୍, ଏହି ଦୁର୍ଗା ପୂଜା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ଆପଣ ସମସ୍ତଙ୍କ ଉପରେ ଏଇଭଳିକା ଭାବରେ କୃପା ବଜାୟ ରଖିଥାନ୍ତୁ ଆଣ୍ଡ ଆପଣ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୋର ଟପିକ୍କୁ ପଳାଇ ଆସିବି। ସୋ ଏଇ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ମେକଅପ୍ଟେ ନେଇ ଆସିଛି, ଯେଉଁଟାକି ଆପଣମାନେ ଦୁର୍ଗା ପୂଜାରେ ମାନେ କ୍ରିଏଟ୍ କରିପାରିବେ। ସୋ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କ ସହିତ ମେକଅପ୍ଟି କ୍ରିଏଟ୍ କରିବାକୁ ଦେଖେଇଛି। ସୋ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ମାଇଣ୍ଡଫୁଲି ଦେଖିବେ ଆଣ୍ଡ ଟୋଟାଲି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଟୋଟାଲି ଇନଫର୍ମେସନ୍ ଏଥିରୁ ପାଇପାରିବେ। ଆଣ୍ଡ ଆପଣମାନଙ୍କୁ ମେକଅପ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଯେମିତି ନ ଭୁଲିବେ। ସୋ ଚାଲନ୍ତୁ।
ସୋ ହେ ଫ୍ରେଣ୍ଡସ୍, ମେକଅପ୍ କରିବା ପୂର୍ବରୁ ଦୁଇଟିରୁ ତିନୋଟି ଆଇସ୍କୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ମେକଅପ୍ଟି ଲଙ୍ଗ୍ ଲାଷ୍ଟିଂ କରିବ। ଯେତେ ସବୁ ଓପନ୍ ପୋର୍ସ ଥିବ ତା ବହୁ ମାତ୍ରାରେ କ୍ଲୋଜ୍ ହେଇଯିବ ଆଣ୍ଡ ଆପଣଙ୍କ ଫେସ୍ଟି ଗ୍ଲୋଇ ଲାଗିବ। ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଫେସ୍କୁ ହାଇଡ୍ରେଟ୍ କରିବା ପାଇଁ ଏଥିରେ ୟୁଜ୍ କରିଅଛି ଟୋନର୍। ସୋ ମୁଁ ଏଠାରେ ଗୁଡ୍ ଭାଇବ୍ସର ଟୋନର୍ଟିକୁ ଆପ୍ଲାଏ କରିଅଛି। ସୋ ଆପଣମାନେ ଯେକୌଣସି ବ୍ରାଣ୍ଡର ଫେସ୍ ଆକର୍ଡ଼ିଂ, ସ୍କିନ୍ ଆକର୍ଡ଼ିଂ ଆପଣମାନେ ୟୁଜ୍ କରିପାରିବେ। ଦେନ୍ ମୁଁ ମୋର ସ୍କିନ୍ ଟାଇପ୍ର ମଇଶ୍ଚରାଇଜର୍ ଏଠାରେ ଆପ୍ଲାଏ କରିଅଛି, ଯେଉଁଟାକି ହେଉଛି ନିଭିଆ ବ୍ରାଣ୍ଡର। ସୋ ବେସିକାଲି ଏହାର ଟେକ୍ସଚର୍ ବହୁତ ହି ଥିକ୍ ଥାଏ। ସୋ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସୋ ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ସୋ ମୋର ବହୁତ ହି ଡ୍ରାଏ ସ୍କିନ୍, ଦେନ୍ ମୁଁ ଏଟାକୁ ଆପ୍ଲାଏ କରିଅଛି। ସୋ ଦେଖନ୍ତୁ, ଏଇଭଳି ଭାବରେ ମଇଶ୍ଚରାଇଜର୍ ଆପ୍ଲାଏ କରିକି ଟିକେ ଭଲ ଭାବରେ ମସାଜ କରିନିଅନ୍ତୁ ଫେସ୍କୁ, ଯେମିତିକି ଫେସ୍ ଟିକେ ହେଲ୍ଦି ଲାଗିବ। ସୋ ଏଇଭଳି ଭାବରେ କିଛିଟା ମସାଜ ଷ୍ଟେପ୍ ମଧ୍ୟରେ ଆଡ଼୍ କରିଅଛି, ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ। ଦେନ୍ ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେପ୍କୁ ଯିବି, ଯେଉଁଟାକି ରହୁଛି ଆମର ପ୍ରାଇମର୍। ସୋ ପ୍ରାଇମର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହୁଡା ବିୟୁଟିର ଜେଲ୍ ଫର୍ମର ପ୍ରାଇମର୍। ସୋ ଆପଣମାନେ ଯଦି ସମର ସିଜନରେ ମେକଅପ୍ ନେଉଛନ୍ତି, ଦେନ୍ ଆପଣମାନେ ସବୁବେଳେ ଜେଲ୍ ଫର୍ମର ପ୍ରାଇମର୍ ୟୁଜ୍ କରନ୍ତୁ ଆଣ୍ଡ ସବୁବେଳେ ଭଲ ବ୍ରାଣ୍ଡର ପ୍ରାଇମର୍ଟି ଆପ୍ଲାଏ କରନ୍ତୁ। ସୋ ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର, ସେତିକି ଆପଣ ଆପ୍ଲାଏ କରିନିଅନ୍ତୁ ଫେସ୍ରେ ପ୍ରାଇମର୍। ଦେନ୍ ଦେଖନ୍ତୁ, ମୁଁ ଫେସ୍ରେ ଯେତେ ସବୁ ଡାର୍କ ସର୍କଲ୍ସ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ତାକୁ ହାଇଡ଼୍ କରିବା ପାଇଁ ମୁଁ ଫାର୍ଷ୍ଟ କଲର୍ କରେକ୍ଟର କରିନେବି। ସୋ କଲର୍ କରେକ୍ଟର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏଲେଗାଲ ବ୍ରାଣ୍ଡର ଦୁଇଟି କଲର୍ କରେକ୍ଟର, ଯେଉଁଟାକି ରହୁଛି ଅରେଞ୍ଜ କଲର୍ ଆଣ୍ଡ ଗୋଟେ ୟେଲୋ କଲର୍। ମୁଁ ଏଠାରେ ଆପ୍ଲାଏ କରିବି। ଫାର୍ଷ୍ଟ ମୁଁ ଅରେଞ୍ଜ କଲର୍ଟିକୁ ଏଣ୍ଟାୟାର ଫେସ୍ରେ ଆପ୍ଲାଏ କରିନେବି। ଯେଉଁ ଏରିଆରେ ମୋର ଡାର୍କ ସର୍କଲ୍ସ ଅଛି, pigmentation area and dark spots ଅଛି, ସୋ ସେଇ ଏରିଆରେ ହିଁ ମୁଁ ଅରେଞ୍ଜ କରେକ୍ଟରଟିକୁ ଆପ୍ଲାଏ କରିନେବି। ସୋ ଆପଣମାନେ ଦେଖିପାରୁଥିବେ। ଦେନ୍ ଦେଖନ୍ତୁ, ମୁଁ ଏଠାରେ ୟେଲୋ କରେକ୍ଟରକୁ ଅରେଞ୍ଜ କରେକ୍ଟରକୁ ହାଇଡ଼୍ କରିବା ପାଇଁ ଏଠାରେ ୟୁଜ୍ କରିଅଛି। ଦେନ୍ ଦେଖନ୍ତୁ, ଏଇଭଳି ଭାବରେ। ସୋ ସବୁ ପ୍ରଡ଼କ୍ଟ ଆପ୍ଲାଏ କରିବାର ମଝିରେ ଟିକେ ଟିକେ ଗ୍ୟାପ୍ ନିଅନ୍ତୁ। ଏକାବେଳେ ଏକଦମ ସ୍ପିଡ଼ରେ ତା ଉପରେ ଉପରେ ଆପ୍ଲାଏ କରନ୍ତୁ ନାହିଁ। ବାସ୍ 1ରୁ 2 ସେକେଣ୍ଡ ଟିକେ ଟାଇମ୍ ନେଇ ନେଇକା ପ୍ରଡ଼କ୍ଟ ଗୁଡ଼ିକୁ ଫେସ୍ରେ ଆପ୍ଲାଏ କରନ୍ତୁ, ଯେମିତିକି ସେଇଟା ସେଟିଂ ନେଇଯିବ ଫେସ୍ରେ। ସୋ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ୟେଲୋ କରେକ୍ଟରକୁ ମୋ ଫେସ୍ରେ ଆପ୍ଲାଏ କରିକି ତାକୁ ଭଲ ଭାବରେ ବିୟୁଟି ବ୍ଲେଣ୍ଡରରେ ପ୍ରେସ୍ କରିନେଉଛି, ଯେମିତିକି ସେଇଟା ସେଟିଂ ହେଇଯିବ। ସୋ ଭଲ ଭାବରେ ଟିକେ ବ୍ଲେଣ୍ଡିଂ କରିନେବେ ଏଇଭଳି ଭାବରେ, ଆପଣ ଦେଖିପାରୁଥିବେ। ସୋ ମୁଁ ଏଠାରେ କନସିଲରଟିକୁ ଭଲ ଭାବରେ ଆପ୍ଲାଏ କରିକି ସେଟିଂ କରିନେଇଛି ବିୟୁଟି ବ୍ଲେଣ୍ଡରରେ। ସୋ ମୁଁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି। ଟିକେ ସେଟିଂ ନେଇଗଲା ପରେ ମୁଁ ଫାଉଣ୍ଡେସନ୍ ଏଠାରେ ଆପ୍ଲାଏ କରିବି। ସୋ ଫାଉଣ୍ଡେସନ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYBର ଫାଉଣ୍ଡେସନଟା, ଯେଉଁଟାକି ମୋ ସ୍କିନ୍ କଲର୍ ସହିତ ଏକଦମ ମ୍ୟାଚ୍ କରିନେଉଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇଭଳି ଭାବରେ ଆପଣ ଓଭରଅଲ୍ ଫେସ୍ରେ ଆପଣ ଆପ୍ଲାଏ କରିନିଅନ୍ତୁ। ଦେନ୍ ବିୟୁଟି ବ୍ଲେଣ୍ଡର ତାକୁ ଭଲ ଭାବରେ ସେଟିଂ କରିନିଅନ୍ତୁ ଆଣ୍ଡ ଆପଣ ନେକ୍ ଆଣ୍ଡ ଇୟର୍ରେ ମଧ୍ୟ ଆପ୍ଲାଏ କରିବାକୁ ଯେମିତି ନ ଭୁଲନ୍ତୁ। ସୋ ଏଠାରେ ମୁଁ କନସିଲର୍ ଆଣ୍ଡ ଫାଉଣ୍ଡେସନକୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସେଟିଂ ସ୍ପ୍ରେଟିକୁ, ଯେଉଁଟାକି ହେଉଛି ବ୍ରାଣ୍ଡ ଫ୍ରମ୍ ସୁଇସ୍ ବିୟୁଟି। ସୋ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପ୍ଲାଏ କରିନେଇକି ତାକୁ ବିୟୁଟି ବ୍ଲେଣ୍ଡରରେ ଟିକେ ସେଟିଂ କରିନିଅନ୍ତୁ। ଦେନ୍ ତାକୁ ପାଉଡ଼ରରେ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYB ବ୍ରାଣ୍ଡର ଗୋଟେ ଲୁଜ୍ ବାନାନା ପାଉଡ଼ର। ସୋ ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ମୋ ଫେସ୍କୁ ସେଟିଂ ହେବା ପାଇଁ ଛାଡ଼ିଦେବି। ଦେନ୍ ମୁଁ ଆସିଯିବି I ମେକଅପ୍କୁ। ସୋ I ମେକଅପ୍ର ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ଆମର ଆଇବ୍ରୋ। ସୋ ଆଇବ୍ରୋକୁ ଫିଲ୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିବି ହୁଡା ବିୟୁଟିର ଏହି ଆଇସାଡୋ ପ୍ୟାଲେଟ୍ରୁ ଏହି ବ୍ଲାକ୍ କଲର୍ଟିକୁ। ସୋ ଆଇବ୍ରୋଟିକୁ ଫିଲ୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଗୋଟେ ଆଙ୍ଗୁଲାର ବ୍ରସ୍। ଆପଣମାନେ ଦେଖିପାରୁଥିବେ, ଗୋଟେ ଭି ସେପ୍ର ଏଇଭଳିକା ବ୍ରସ୍ଟି ଆପଣ ୟୁଜ୍ କରିପାରିବେ। ଆଣ୍ଡ ତାକୁ ଟିକେ ମୁଁ ସେଟିଂ ସ୍ପ୍ରେରେ ଟିକେ ଭଲ ଭାବରେ ସେଟିଂ କରିନେଉଛି, ଯେମିତିକି ମୋର ଆଇବ୍ରୋଟି ଲଙ୍ଗ୍ ଲାଷ୍ଟିଂ ହେବ, ଯେହେତୁ ମୁଁ ଏଠାରେ ୟୁଜ୍ କରିଅଛି ପାଉଡ଼ର ଆଇବ୍ରୋଟିକୁ। ସୋ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପ୍ଲାଏ କରିନିଅନ୍ତୁ। ଦେନ୍ କୋମ୍ ମାଧ୍ୟମରେ ଆପଣମାନେ ଟିକେ ଭଲ ଭାବରେ କୋମ୍ କରିନିଅନ୍ତୁ ଆଇବ୍ରୋଟିକୁ। ସୋ ତାକୁ ଟିକେ ସାର୍ପ ଲୁକ୍ ଦେବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଏହି କନସିଲରଟିକୁ। ସୋ ଆପଣମାନେ ଦେଖିପାରୁଥିବେ, ଏଇଭଳିକା ଆପଣମାନେ ଆଇବ୍ରୋକୁ ମଧ୍ୟ ସାର୍ପ ଲୁକ୍ ଦେଇପାରିବେ। ଆଣ୍ଡ ମୁଁ ହାଇଲାଇଟିଂ ଏରିଆରେ ମଧ୍ୟ ଆପ୍ଲାଏ କରିନେଉଛି, ଯେଉଁଟାକି ଆମର nose area, upper lip and chin ଏରିଆରେ, ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ। ସୋ କନସିଲରଟିକୁ ମୁଁ ଫାର୍ଷ୍ଟ ଆପ୍ଲାଏ କରିନେଉଛି, ଦେନ୍ ତାକୁ ବିୟୁଟି ବ୍ଲେଣ୍ଡରରେ ଭଲ ଭାବରେ ସେଟିଂ କରିନେବି। ସୋ ଆପଣମାନେ ଦେଖିନିଅନ୍ତୁ। ଦେନ୍ ତାକୁ ପାଉଡ଼ର ମାଧ୍ୟମରେ ଟିକେ ଭଲ ଭାବରେ ସେଟିଂ କରିନିଅନ୍ତୁ। ସୋ ଏଇଭଳି ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ।
ସୋ ଅଣ୍ଡର ଆଇଜ୍କୁ ହାଇଲାଇଟିଂ କରିବା ପାଇଁ ମୁଁ ସେଇ ସୁଇସ୍ ବ୍ୟୁଟିର କନସିଲରଟିକୁ ଏଠାରେ ୟୁଜ୍ କରିଅଛି। ସୋ ଏଇଭଳି ଭାବରେ ଆପଣ କନସିଲରଟିକୁ ସବୁବେଳେ ଅଣ୍ଡର ଆଇଜ୍ରେ ଆପ୍ଲାଏ କରିବେ, ଯେମିତି ମୁଁ ଏଠାରେ ୟୁଜ୍ କରିଅଛି। ଆଣ୍ଡ ତାକୁ ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ସେଟିଂ କରିନିଅନ୍ତୁ। ଦେନ୍ ତାକୁ ପାଉଡ଼ର ମାଧ୍ୟମରେ ଆପଣ ସେଟିଂ କରିନିଅନ୍ତୁ। ସୋ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ମୁଁ ଆସିଯିବି I ମେକଅପ୍କୁ। ସୋ I ମେକଅପ୍ରେ ମୁଁ ଫାଷ୍ଟ ୟୁଜ୍ କରିବି ହୁଡା ବ୍ୟୁଟିର ଏହି ଆଇସାଡୋ ପ୍ୟାଲେଟ୍ରୁ ଏହି ଲାଇଟ୍ ମେରୁନ୍ କଲର୍ଟିକୁ ମୁଁ ଅଲ୍ ଓଭର୍ କ୍ରିଜ୍ରେ ଆପ୍ଲାଏ କରିନେବି। ଗୋଟେ ଫ୍ଲପି ବ୍ରସ୍ରେ ଆପଣ ଭଲ ଭାବରେ ବ୍ଲେଣ୍ଡିଂ କରି କରି ଆପ୍ଲାଏ କରିନିଅନ୍ତୁ। ମୁଁ ଏହି ଆଇସାଡୋ ପ୍ୟାଲେଟ୍ରୁ ଏହି ୟେଲୋ କଲର୍ଟିକୁ ନେବି। ସୋ ୟେଲୋ କଲର୍ଟିକୁ ମୁଁ ଇନର୍ କର୍ଣ୍ଣରରୁ ମିଡିଲ୍ ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିବି। ସୋ ଆପଣମାନେ ଦେଖିନିଅନ୍ତୁ ଏଇଭଳି ଭାବରେ। ସୋ ମୁଁ ଏଠାରେ ବ୍ଲେଣ୍ଡିଂ କରି କରି ହିଁ ଆପ୍ଲାଏ କରିନେଉଛି। ଦେନ୍ ମୋତେ ସେହି ଆଇସାଡୋ ପ୍ୟାଲେଟ୍ରୁ ମୁଁ ଏଠାରେ ଡାର୍କ ମେରୁନ୍ କଲର୍ଟିକୁ ଆଉଟର୍ କର୍ଣ୍ଣରରେ ୟୁଜ୍ କରିବି। ସୋ ଆପଣମାନେ ଦେଖିପାରୁଥିବେ, କାହିଁକିନା ମୋତେ ଆଉଟର୍ କର୍ଣ୍ଣରଟିକୁ ଡାର୍କ ରଖିବାର ଅଛି। ସୋ ମୁଁ ଦୁଇଟି କଲର୍କୁ ଏଠାରେ ୟୁଜ୍ କରିକି ଏହି ଆଇସାଡୋଟିକୁ କ୍ରିଏଟ୍ କରିବି। ସୋ ଆପଣମାନେ ଦେଖିନିଅନ୍ତୁ। ସୋ ଏଠି ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଗଲା, କାହିଁକିନା ମୁଁ ମେକଅପ୍ କରିବା ଟାଇମ୍ରେ ଲାଇଟ୍ କରେଣ୍ଟ ପଳେଇଲା। ସୋ ମୋତେ ଆଉ ଗୋଟେ ରୁମ୍କୁ ସିଫ୍ଟ ହେବାକୁ ପଡ଼ିଲା। ସୋ ବହୁତ ହି ଡିଫିକଲ୍ଟ ଥିଲା ସେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ଆଉଟର୍ କର୍ଣ୍ଣର ଆପ୍ଲାଏ କରିନେଇଛି। ଦେନ୍ ତାକୁ ଉଭୟ କଲର୍କୁ ମିକ୍ସ କରିବା ପାଇଁ ମୁଁ ଗୋଟେ ଏଠାରେ ଫ୍ଲପି ବ୍ରସ୍ ୟୁଜ୍ କରିଅଛି। ସୋ କ୍ରିଜ୍ ଲାଇନ୍ରେ ମୁଁ ସେଇଟାକୁ ୟୁଜ୍ କରିଅଛି, ଯେମିତିକି ଉଭୟ କଲର୍ ମିକ୍ସ ହେବ ଆଣ୍ଡ ସାର୍ପ ଲୁକ୍ ଲାଗିବ। ଦେନ୍ ମୁଁ ସେହି ଆଇସାଡୋ ପ୍ୟାଲେଟ୍ରୁ ଏଠାରେ ଗ୍ଲିଟରି ୟେଲୋ କଲର୍ଟିକୁ ଆଣିଛି। ଦେନ୍ ତାକୁ ମିଡିଲ୍ରେ ହିଁ ଯେଉଁଟା I lid ଏରିଆରେ ଆପ୍ଲାଏ କରିଅଛି। ସୋ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପ୍ଲାଏ କରିନିଅନ୍ତୁ। ଦେନ୍ ମୁଁ ଏଠାରେ କାଜଲ ପାଇଁ ୟୁଜ୍ କରିଅଛି NYBର ହ୍ୱାଇଟ୍ କାଜଲଟିକୁ। ସୋ ଏଠାରେ ମୋତେ ହ୍ୱାଇଟ୍ କାଜଲ ଏଥିପାଇଁ ୟୁଜ୍ କଲି, କାହିଁକିନା ମୋତେ ଆଇକୁ ଟିକେ ବଡ଼ ଦେଖେଇବାର ଅଛି, ସୋ ବୋଲ୍ଡ ଦେଖେଇବାର ଅଛି। ସେଥିପାଇଁ ମୁଁ ଏଠାରେ ହ୍ୱାଇଟ୍ କାଜଲଟିକୁ ୟୁଜ୍ କରିଅଛି। ଦେନ୍ NYBର ବ୍ଲାକ୍ କାଜଲଟିକୁ ମୁଁ ୱାଟର ଲାଇନ୍ର ଉପରେ, ଯେଉଁଟାକି ଆମର ଆଇଲେସେସ୍ର ୱାଟର ଲାଇନ୍, ସୋ ସେଥିରେ ମୁଁ ଏଠାରେ ୟୁଜ୍ କରିଅଛି। ସୋ ଆପଣମାନେ ଦେଖିପାରୁଥିବେ। ସୋ ଦେନ୍ ମୁଁ ସେହି ମେରୁନ୍ କଲର୍ଟିକୁ ୱାଟର ଲାଇନ୍ର ତଳେ ଏଇଭଳି ଭାବରେ ଆପ୍ଲାଏ କରିନେଇଛି, ଆପଣମାନେ ଦେଖିନିଅନ୍ତୁ। ଆଣ୍ଡ ବ୍ଲାକ୍ କଲର୍ଟିକୁ ମୁଁ ତା ଉପରେ ଏଇଭଳି ଭାବରେ ୱାଟର ଲାଇନ୍ର ତଳେ ଏଇଭଳି ଭାବରେ ଆପ୍ଲାଏ କରିଅଛି। ଆଣ୍ଡ then ଆଇସାଡୋ ପ୍ୟାଲେଟ୍ରୁ ଗୋଟେ ବ୍ଲାକ୍ କଲର୍ଟିକୁ ବ୍ରସ୍ରେ ଆଣି ଦେନ୍ ସେଇ କଲର୍ଟିକୁ ଭଲ ଭାବରେ ମିକ୍ସ କରିନେଇଛି। ସୋ ଏଇଭଳି ଭାବରେ ଦେଖନ୍ତୁ। ଆଣ୍ଡ ଭଲ ଭାବରେ ସବୁବେଳେ ମିକ୍ସ କରି କରିକା ଆପଣ ଆପ୍ଲାଏ କରନ୍ତୁ, ଯେମିତିକି ଗୋଟେ ସୁନ୍ଦର ଲୁକ୍ ଆସିଯିବ ନାହିଁ। ଦେନ୍ ମୁଁ ଲାଇନର୍ ପାଇଁ ଏଠି ୟୁଜ୍ କରିଅଛି ମେବଲିନ୍ ନ୍ୟୁୟର୍କର ବୋଲ୍ଡ ଲାଇନର୍ଟି, ଯେଉଁଟାକି water proof and long lasting ମଧ୍ୟ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସୋ ମୁଁ ଏଠାରେ ଡବଲ୍ ୱିଙ୍ଗସ୍ ଲାଇନର୍ କ୍ରିଏଟ୍ କରିଅଛି। ସୋ ଯେତେବେଳେ ଆପଣମାନେ ଲାଇନର୍ ଲଗାଉଛନ୍ତି, ଫାର୍ଷ୍ଟ ଆପଣ କେତେ ୱିଙ୍ଗସ୍ ଦରକାର ଫାର୍ଷ୍ଟ କ୍ରିଏଟ୍ କରିନିଅନ୍ତୁ, ଡ୍ର କରିନିଅନ୍ତୁ ଆପଣଙ୍କୁ ଯେତିକି ୱିଙ୍ଗସ୍ ଦରକାର। ଦେନ୍ ଆପଣ କର୍ଣ୍ଣରରୁ ମିଡିଲ୍ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ, ଦେନ୍ ଇନର୍ କର୍ଣ୍ଣର ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। ସୋ ଏଇଭଳି ଭାବରେ ହାଫ୍ ହାଫ୍ କରିକି ଆପଣ ଆପ୍ଲାଏ କଲେ ପରଫେକ୍ଟଲି ଗୋଟେ ଲାଇନର୍ କ୍ରିଏଟ୍ କରିପାରିବେ। ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ୟୁଜ୍ କରିଅଛି ଆଇଲାସେସ୍ ମ୍ୟାକ୍ର। ସୋ ଆଇଲାସେସ୍କୁ ଆପ୍ଲାଏ କରିବା ପୂର୍ବରୁ ଫାର୍ଷ୍ଟ I ଗ୍ଲୁକୁ ଆପ୍ଲାଏ କରିନିଅନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ରୁହନ୍ତୁ, ଟିକେ ଶୁଖିଗଲା ପରେ ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ପରଫେକ୍ଟଲି ଆପଣଙ୍କର ଆଇଲାସେସ୍ଟି ଆପ୍ଲାଏ ହେଇଯିବ। ସୋ ବର୍ତ୍ତମାନ ମୋର ଓଭରଅଲ୍ I makeup complete ହୋଇସାରିଅଛି, ଆପଣମାନେ ଦେଖିନିଅନ୍ତୁ। ସୋ ବର୍ତ୍ତମାନ ମୁଁ ଗୋଟେ ପାଉଡ଼ର ବ୍ରସ୍ରେ ଅଲ୍ ଓଭର୍ ଯେତେ ମୁଁ ଫେସ୍ରେ ପାଉଡ଼ର ଲଗେଇଥିଲି, ସୋ ଭଲ ଭାବରେ ତାକୁ ମାରି ନେଉଛି। ଦେନ୍ ମୁଁ ଫେସ୍ରେ କରିବି କଣ୍ଟୋର। ସୋ କଣ୍ଟୋର ପାଇଁ ମୁଁ ଏଠି ୟୁଜ୍ କରିଅଛି ସୁଗର ବ୍ରାଣ୍ଡର ଡି କଣ୍ଟୋର ପ୍ୟାଲେଟ୍, ଯେଉଁଟାକି 3 ଇନ୍ 1, ତିନୋଟି ଯାକ ପ୍ରଡ଼କ୍ଟ ଏଥିରେ ଆଭେଲେବୁଲ୍ ଅଛି, contouring, highlighting and blush. So first ମୁଁ କରିବି କଣ୍ଟୋର। ସୋ କଣ୍ଟୋରକୁ ଆମେ ଫେସ୍କୁ ସାର୍ପ ଲୁକ୍ ଦେବା ପାଇଁ କଣ୍ଟୋରିଂ କରିଥାଉ, ଯେଉଁଟାକି ଆମର କଣ୍ଟୋରିଂ ଏରିଆ ଥାଏ, ଯେମିତିକି ଚିକବୋନ୍ସ ଏରିଆ, ଜ ଲାଇନ୍ସ, ନୋଜ୍କୁ ଆମେ କଣ୍ଟୋରିଂ କରିଥାଉ ଆଣ୍ଡ ଫୋର୍ ହେଡ଼୍କୁ ଛୋଟ ଦେଖାଇବା ପାଇଁ କଣ୍ଟୋରିଂ କରିଥାଉ। ସୋ ଏଇଭଳି ଭାବରେ ଆପଣ କଣ୍ଟୋରିଂ କରିନିଅନ୍ତୁ। ଗୋଟେ କଣ୍ଟୋର ବ୍ରସ୍ରେ ହିଁ ଆପଣମାନେ କଣ୍ଟୋରିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ସୋ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ମାନେ ଖୁବ୍ ସହଜରେ ପାଇପାରିବେ। ସୋ ଚାଲନ୍ତୁ ଯିବା ମୋ ନେକ୍ସଟ ଷ୍ଟେପ୍କୁ। ବର୍ତ୍ତମାନ ମୁଁ ନୋଜ୍କୁ କଣ୍ଟୋରିଂ କରିବି ଗୋଟିଏ ଛୋଟିଆ କଣ୍ଟୋର ବ୍ରସ୍ରେ। ଦେଖନ୍ତୁ, ଏଇଭଳି ଭାବରେ ନୋଜ୍କୁ ଆପଣମାନେ କଣ୍ଟୋରିଂ କରିପାରିବେ। ସୋ କେତେ ସୁନ୍ଦର କଣ୍ଟୋରିଂ ହେଲା ପରେ ଫେସ୍ଟା ଗୋଟେ ଇଭେନ୍ ସେପ୍କୁ ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେନ୍ ମୁଁ ଯିବି ବ୍ଲସ୍କୁ। ସୋ ବ୍ଲସ୍ ୟୁଜ୍ କରିବା ପାଇଁ ମୁଁ ୟୁଜ୍ କରିଅଛି ହେଟେଡ୍ ୱିଥ୍ ଲଭ୍ ଏଇ ଆଇସାଡୋ ପ୍ୟାଲେଟ୍ରୁ ରେଡ଼୍ କଲର୍ଟିକୁ। ସୋ ରେଡ଼୍ କଲର୍ଟିକୁ ମୁଁ ଆପ୍ଲାଏ କରିନେବି ଏଇଭଳି ଭାବରେ ଆଣ୍ଡ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନିଅନ୍ତୁ, ନାଇଁ ତ ଭଲ ଲାଗିବନି ଟୋଟାଲି। ସୋ ତାକୁ ନ୍ୟାଚୁରାଲ୍ ଲୁକ୍ ଦେବା ପାଇଁ ଏଇଭଳି ଭାବରେ ନୋଜ୍ ଆଣ୍ଡ ଚିନ୍ ଟିକେ ଟିକେ ଆପ୍ଲାଏ କରିନିଅନ୍ତୁ, ଯେମିତିକି ପୁରା ମେକଅପ୍ଟି ଆପଣଙ୍କର ଫୁଲ୍ ନ୍ୟାଚୁରାଲ୍ ଲାଗିବ। ସୋ ଦେଖନ୍ତୁ, ଏଇଭଳି ଭାବରେ କେତେ ସୁନ୍ଦର ନ୍ୟାଚୁରାଲ୍ ଗୋଟେ ଲାଇଟ୍ ପିଙ୍କିସ୍ କଲର୍ ପଳେଇ ଆସିଛି ଫେସ୍ରେ। ସୋ ଦେନ୍ ମୁଁ ଆପ୍ଲାଏ କରିବି ହାଇଲାଇଟର। ସୋ ହାଇଲାଇଟର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଗାର ବ୍ରାଣ୍ଡର ଡି କଣ୍ଟୁର୍ ପ୍ୟାଲେଟ୍। ସୋ ଏଥିରେ ମୁଁ ହାଇଲାଇଟରଟିକୁ ୟୁଜ୍ କରିଅଛି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହାଇଲାଇଟର କଲର୍ଟି ଆଣ୍ଡ ବହୁତ ହି ପିଗମେଣ୍ଟେଡ଼। ଟ୍ରଷ୍ଟ ମି, ଆପଣମାନେ ଏଇଟାକୁ ପରଚେସ୍ କରିଲେ ଟୋଟାଲି ରିଗ୍ରେଟ୍ କରିବେନି, କାହିଁକିନା ବହୁତ ହି ସୁନ୍ଦର କଲର୍ ଆଣ୍ଡ ବହୁତ ହି ଲଙ୍ଗ ଲାଷ୍ଟିଂ ମଧ୍ୟ। ତ ଏଇଭଳି ଭାବରେ ଯେତେ ସବୁ ହାଇଲାଇଟିଂ ଏରିଆ ଆମର ରହିଅଛି, ଚିକ୍ ବୋନ୍ସ ଏରିଆ, ଆମର ନୋଜ୍ ଏରିଆ, ନୋଜ୍ର ହିଲ୍ ଏରିଆ, ଫୋରହେଡ଼୍ ଆଣ୍ଡ ଚିନ୍କୁ ଆପଣମାନେ ଏଇଭଳି ଭାବରେ ହାଇଲାଇଟିଂ କରିନିଅନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆଣ୍ଡ ନ୍ୟାଚୁରାଲ୍ ଲାଗୁଛି ଏହି ହାଇଲାଇଟରଟି। ଦେନ୍ ମୁଁ ଏଠାରେ ଆଇବୋନ୍ସ ଏରିଆ, ଯେଉଁଟାକି ଦେଖିପାରୁଥିବେ, ଆଇବ୍ରୋର ତଳ ପାର୍ଟକୁ ମୁଁ ଏଇଭଳି ଭାବରେ ଏହି ହାଇଲାଇଟରଟିକୁ ୟୁଜ୍ କରିକି ଆପ୍ଲାଏ କରିନେଇଛି ଆଣ୍ଡ ଇନର୍ କର୍ଣ୍ଣରଟିକୁ ମଧ୍ୟ ମୁଁ ଏଇଥିରେ ହାଇଲାଇଟିଂ କରିନେଇଛି। ସୋ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମୋର ଅଲ୍ ଓଭର୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ମେକଅପ୍ଟିକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ, ଫିକ୍ସ କରିବା ପାଇଁ ଆଣ୍ଡ ୱାଟର ପ୍ରୁଫ୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିବି ଫିକ୍ସର। ସୋ ଫିକ୍ସର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବ୍ୟୁଟି ବ୍ରାଣ୍ଡର ଏହି ଫିକ୍ସରଟିକୁ। ସୋ ଫ୍ରେଣ୍ଡସ୍, ଫିକ୍ସରଟିକୁ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଏଇଭଳି ଭାବରେ ଆପଣ ଟିକେ ଭଲ ଭାବରେ ତାକୁ ମିକ୍ସ କରିନିଅନ୍ତୁ। ଦେନ୍ ସବୁବେଳେ ଡିଷ୍ଟାନ୍ସରୁ ହିଁ ସ୍ପ୍ରେ କରନ୍ତୁ, ନାହିଁ ତ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରିଲେ ତ ଆପଣଙ୍କ ମେକଅପ୍ଟି ଖରାପ ହେବାର ଚାନ୍ସେସ୍ ରହିଅଛି। ସୋ ଦେନ୍ ମୁଁ ଏଠାରେ ମସ୍କାରାଟିକୁ ଆପ୍ଲାଏ କରିନେବି। ସୋ ମୋର ଓରିଜିନାଲ୍ ଆଇଲାସେସ୍ ଆଣ୍ଡ ଫେକ୍ ଆଇଲାସେସ୍କୁ ମିକ୍ସ କରିବା ପାଇଁ ମୁଁ ଏଠାରେ ମସ୍କାରାଟିକୁ ଆପ୍ଲାଏ କରିନେଇଛି। ସୋ ଦେନ୍ ମୁଁ ସୁଇସ୍ ବ୍ୟୁଟି ବ୍ରାଣ୍ଡର ଏହି ଲିପ୍ ଲାଇନରରେ ଫାଷ୍ଟ ମୋ ଲିପ୍କୁ ଲାଇନିଂ କରିନେବି। ଦେନ୍ ମୁଁ ରେଡ଼୍ କଲର୍ରେ ଫାଷ୍ଟ ଆପ୍ଲାଏ କରିନେଇଛି, ଯେଉଁଟାକି ରହିଲା ଜେଲ୍ ଲିପଷ୍ଟିକ୍ଟା। ଦେନ୍ ମୁଁ ଏଠାରେ ସୁଗର ବ୍ରାଣ୍ଡର ଏହି ଲିକ୍ୱିଡ଼ ଲିପଷ୍ଟିକ୍ଟାକୁ ହିଁ ରେଡ଼୍ କଲର୍ ଯେଉଁଟାକି ତାକୁ ଆପ୍ଲାଏ କରିନେଇଛି। ସୋ ବର୍ତ୍ତମାନ ମୋର ଅଲ୍ ଓଭର୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୋର ଅଲ୍ ଓଭର୍ ଫେସ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ସୋ ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲିବେ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସୋ ଆପଣମାନଙ୍କୁ ଦଶହରା ପାଇଁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
Thank you for watching. Jay Jagannath.